କୋକି ଶିଆଳ ଭଳି ଚାଲାକି କରି କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କର। ତୋତେ ମୁଁ ବହୁତ ଭଲ ଭାବରେ ଜାଣିଛି ଆଉ ତୋର କାର୍ଯ୍ୟକଳାପକୁ ବି। ଆଉ ଏକଥା ବି ଜାଣିଛି, ଏ କାମ ତୁ କରିନଥିବୁ, ଆଉ କାହା ସାହାଯ୍ୟରେ କରେଇଥିବୁ। ଏତେ ସବୁ କଥା ଦୁର୍ଘଟଣା ବଶତଃ ହେଇନଥିବ। ଆମ ପରିଶ୍ରମରେ ଅର୍ଜିତ ସବୁ ସମ୍ପତ୍ତିକୁ ଛଡ଼େଇ ନେଲା ପରେ ତତେ ଶାନ୍ତି ମିଳିଲାନି ଯେ ତୁ ଏବେ ପ୍ରତିଯୋଗିତାରେ ଜିତିଥିବା ସବୁ ଟଙ୍କାକୁ ଏକା ଖାଇଯିବା ପାଇଁ ପ୍ଲାନ୍ କରିଦେଲୁ। ଛି, ତୋ ମୁହଁ ଚାହିଁବାକୁ ବି ଲାଜ ଲାଗୁଛି। ମା, ୟା ଉପରେ ଆପଣ ଦୟା ଦେଖାଉଥିଲେ ନା? ଦେଖନ୍ତୁ ୟା କଳା କାରନାମାକୁ ଟିକେ ଦେଖନ୍ତୁ। ଇଏ ତ ଚୌଧୁରୀ ପରିବାର ପାଇଁ ଗୋଟେ କଳଙ୍କ।
ଖୁଡ଼ି, ତମେ ଏମିତି କାହିଁକି କରୁଛ? ତମେ ଏତେ ତଳକୁ କେମିତି ଖସିଗଲ? ଏ ସବୁ କାମ ତମେ ନିଜେ କରିଛ ଆଉ ମିଛରେ ତମେ ସୁନୟନାଙ୍କ ଉପରେ ସବୁ ଦୋଷ ଲଦି ଦଉଥିଲ। ଛି, ଏସବୁ କରିବା ପୂର୍ବରୁ ତମକୁ ଟିକେ ଖରାପ ଲାଗିଲାନି?
ବିବେକ ବାବୁ, ତମେ ସେସବୁ କଥା ଛାଡ଼। ଏବେ ଦାଦାଙ୍କ ଦେହ ଭଲ ନାହିଁ। ଅପା, ତମେ ଦାଦାଙ୍କୁ ମେଡିସିନ ଦେଇଦିଅ।
ଦରକାର ନାହିଁ ଏ ମେଡିସିନ ଖାଇବା। ଏସବୁ ଦେଖିବା ପୂର୍ବରୁ ମରି ଯାଇଥିଲେ ଭଲ ହେଇଥାନ୍ତା।
ତମେ ଏ କଣ କହୁଛ
ଛୁଅ ନା ମତେ।
ରୁଦ୍ର?
ଏତେ ବର୍ଷ ଧରି ତମ ସାଙ୍ଗରେ ସଂସାର କଲି, କିନ୍ତୁ ତମର ଏ କାର୍ଯ୍ୟକଳାପ ଦେଖି ମନେ ହେଉଛି ଯେମିତି ମୁଁ ତମକୁ ଟିକେ ବି ଜାଣିନି। ଛନ୍ଦିତା, ତମେ ଟଙ୍କା ଲୋଭରେ ଏତେ ତଳକୁ ଖସିଯିବ ମୁଁ କେବେ ବି ଭାବିନଥିଲି। ଆରେ ମୋ ଭାଇ ତମ ପାଇଁ କଣ ନ କରିଛନ୍ତି? ମୋ ମା ତମର ପଦେ କଥାରେ ଏ ଘରେ ରେଖା ଟାଣିଦେଲେ। ବିକାଶ ଆଉ ବିବେକ ରାମ ଲକ୍ଷ୍ମଣଙ୍କ ଭଳି ଦି ଭାଇଙ୍କ ଭିତରେ ତମେ ଫାଟ ସୃଷ୍ଟି କରିଦେଲ। ଆରେ କଣ ଲାଭ ମିଳିଲା ତମକୁ? ତମକୁ ଯାହା ଦରକାର ଥିଲା ସବୁ ତ ମିଳିଯାଇଥିଲା, ତାପରେ ବି ତମେ ତମ ନିଜ ଘରର ସବୁ ଜିନିଷକୁ ଚୋରି କରେଇଲ। ଆଉ ପ୍ରତିଯୋଗିତାରେ 30 ଲକ୍ଷ ଟଙ୍କା ପାଇଁ ଆଉ ସେମାନଙ୍କ ଭାଗର 15 ଲକ୍ଷ ଟଙ୍କାକୁ ଲୁଟିବା ଚକରରେ ତମେ ନିଜ ପରିବାରକୁ ରାସ୍ତାକୁ ନେଇ ଆସିଲ। ଆଉ ଏ ସୁନୟନା, ଆରେ ପରିବାରକୁ ଏକ କରିବା ପାଇଁ ତା ଜୀବନରେ ସେ କେତେ କଣ ନ କରିଛି, କିନ୍ତୁ ତମେ ତାକୁ ହିଁ ଦୋଷ ଦଉଥିଲ। କିନ୍ତୁ ଅସଲ ଚୋରଣୀ ତ ତମେ ଥିଲ ଛନ୍ଦିତା। ଦେଖ ସୁନୟନା, ଦେଖ, ତୁ ଏଇଭଳି ଲୋକଙ୍କୁ ନେଇ ଆମ ପରିବାରକୁ ଏକାଠି କରିବାକୁ ଚାହୁଁଥିଲୁ। ଆରେ ଯାହାର ଲୋଭ, ଗର୍ବ ଆଉ ଚାଲାଖି ସବୁ ସମ୍ପର୍କ ଠାରୁ ବି ଉର୍ଦ୍ଧ୍ୱରେ। ଆରେ ତମେ ଏତେ ତଳକୁ କେମିତି ଖସି ପାରିଲ ଛନ୍ଦିତା?
ପ୍ଲିଜ ରୁଦ୍ର, ତମେ ଟିକେ ଚୁପ୍ ହେଇଯାଅ।
ବାସ୍ ମା, ବାସ୍। ମିଛ କହିବାର ଗୋଟେ ସୀମା ଥାଏ। ତମେ ତମ ଭୁଲ ଉପରେ ପରଦା ପକେଇବା ପାଇଁ ଚେଷ୍ଟା କରୁଛ।
ମା, ପ୍ଲିଜ। ମମିଙ୍କ ଛୋଟ ଛୋଟ ଗାଳିରେ ମତେ ସେତିକି କଷ୍ଟ ଲାଗେନି ଯେତିକି ତମ ଭୁଲ ମତେ କଷ୍ଟ ଦଉଛି। କେବେ ଟେଣ୍ଡର ପେପର ଚୋରି କରୁଛ ତ କେବେ ଘରର ଜିନିଷ ଚୋରି କରି ମିଛ ନାଟକ କରୁଛ। ଏସବୁ କେବଳ ଏଇ ଟଙ୍କା ପାଇଁ ନା? ମୁଁ ତମକୁ ଏତେ ଦୁର୍ବଳ ମନେ ହଉଛି ଯୋଉଥିପାଇଁ ତମେ ମତେ ହେଲ୍ପ କରିବା ପାଇଁ ଯାଇ ଏତେ ଛୋଟ କାମ କରୁଛ?
ନାଇଁ ବିକାଶ, ନାଇଁ।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ମା, ତମେ ମୋ ଭଲ ଚିନ୍ତା କରିବା ଛାଡ଼ି ଦିଅ।